ହ୍ୟାଲୋ, କୁଆଡ଼େ ଚାଲିଛ ଏମିତି? ହଁ।
ଯାଉଛି ବୁଲି ଆସିବ।
ବୁଲି ଆସିବ? ଏଁ, ବୁଲିବାକୁ ଯାଉଛନ୍ତି ଆଜି। ବୁଲିବାକୁ ଯାଉଛ ମାନେ ଆଜି କୋଶ୍ଚିନ୍ ଉତ୍ତର ଦେବ ଆଉ ଗଲେ ଆଉ।
ତମେ କୋଉଠି ନ
ପାର୍କରେ ବସେଇକି ଆଜି କୋଶ୍ଚିନ୍ ଉତ୍ତର, ଏମିତି କୋଶ୍ଚିନ୍ ଆଜି ପଚାରିବି, ଆଜି ଆଉ ଆନ୍ସର୍ ଦେଇପାରିବନି। ଦେଖିବ, ଆଜି ପୁରା କନଫ୍ୟୁଜ୍ କୋଶ୍ଚିନ୍ ଆଣିଛି ମ୍ୟାଡ଼ାମଙ୍କ ପାଇଁ। ଆଜି ପାଖରେ ବସେଇମି, କୋଶ୍ଚିନ୍ ଉତ୍ତର ଦେମି।
କୋଉଠି ମା?
ହଁ, ଦେଖିବ ଆଜି ଆଉ ଦେବେ ଆଉ। ହଁ, ହଉ, ଆସ ଆସ ଆସ, ମାଡ଼ି ଆସ ମାଡ଼ି। କ'ଣ ବସିଛ ପାର୍କରେ ଏବେ? ହଁ, ଆଜି ମ୍ୟାଡ଼ାମକୁ କନଫ୍ୟୁଜ୍ କୋଶ୍ଚିନ୍ ପଚରା ଯାଉଛି। ଦେଖାଯାଉ ମ୍ୟାଡ଼ାମ କ'ଣ କରିବେ ଆଜି। ହଁ, ଆଜି କ'ଣ କରିବ? ହଁ।
ହଉ, ପଚାର।
କହିପାରିବ ତ? ମୋଟେ 40 ଟଙ୍କାର ଆଜି ହିସାବ କରିବେ ମ୍ୟାଡ଼ାମ। ଦେଖାଯାଉ କ'ଣ କରୁଛନ୍ତି। ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ମ୍ୟାଡ଼ାମ କି ହିସାବ କରିବେ ଦେଖାଯାଉ ଆଜି। ହଁ, କହିପାରିବ? କୁହନି। ତମକୁ 40 ଟଙ୍କା ଦିଆଗଲା, ବୁଝିଲ? 40 ଟଙ୍କା ଦିଆଗଲା।
ଆଉ ଟିକେ।
ଆଁ, ତମକୁ 40 ଟଙ୍କା ଦିଆଗଲା। ତମେ କ'ଣ କରିବ? ବଜାର ଯିବ, ହେଲା? ବଜାର ଯିବ, 40 ଟଙ୍କାରେ ମୋ ପାଇଁ ଗୋଟିଏ ଟି ସାର୍ଟ ନେଇକି ଆସିବ, ହେଲା? ମୋ ପାଇଁ ଗୋଟିଏ ଟି ସାର୍ଟ ନେଇକି ଆସିବ 40 ଟଙ୍କାରେ। କିନ୍ତୁ ତମେ ବଜାର ଗଲ, 40 ଟଙ୍କା ନେଇକି ଗଲ। ଆଉ ଯେତେବେଳେ ଗଲ ବଜାରକୁ, ଯାଇକି ଯେତେବେଳେ ଦୋକାନରେ ପହଞ୍ଚିଲ, ଦୋକାନୀ ବାଲା କହିଲା, ଏ ଗଞ୍ଜିର ଦାମ 40 ଟଙ୍କା। ତମେ ସେ 40 ଟଙ୍କା ଦେଇ ଦେଇକି ଗଞ୍ଜିଟା ନେଇକି ପଳେଇ ଆସିଲ। ବୁଝିପାରୁଛ ତ କୋଶ୍ଚିନ୍?
ହଁ।
ସେଠି ଯେତେବେଳେ ନେଇକି ପଳେଇ ଆସିଲ, ଦୋକାନୀ ବାଲା ଯେତେବେଳେ ହିସାବ କଲା, ତା ମନରେ କ'ଣ ଆସିଲା, ତା ଚାକରକୁ କହିଲା, ଆରେ ଇଏ ଗଞ୍ଜିର ଦାମ ହେଉଛି 35 ଟଙ୍କା, ଆଉ ସେ ଆସିଥିଲେ, ମୁଁ ତାଙ୍କୁ 40 ଟଙ୍କା ରଖିଦେଇଛି, 5 ଟଙ୍କା ନେଇଯା, ତାଙ୍କୁ ଫେରେଇ ଆସିବୁ। କାହାକୁ ଦେଲା ପଇସା? ଚାକରକୁ। ଚାକର ସେଇଠୁ 5 ଟଙ୍କା ନେଇକି ପଳେଇ ଆସିଲା, ବୁଝିଲ? ଚାକର ଯେତେବେଳେ ପଳେଇ ଆସିଲା, ଚାକର ଆସୁ ଆସୁ ଅଧ ବାଟରେ ଭାବିଲା, ମାଲିକ ତ ଦେଇଛି, କେହି ଜାଣିପାରିବେନି, ଆଉ ମୁଁ କ'ଣ କରିବି? 3 ଟଙ୍କାରେ ଖାଇଦେଲା, 2 ଟଙ୍କା ଆଣି ଫେରେଇ ଦେଲା। ଯେତେବେଳେ 3 ଟଙ୍କା କ'ଣ କଲା, ଖାଇଦେଇକି 2 ଟଙ୍କା ଫେରାଇବା ପାଇଁ ଆଣିଲା, ବୁଝିଲ? 2 ଟଙ୍କା ଆଣିକି ଯେତେବେଳେ ଫେରେଇଲା, ମୋତେ ଫେରେଇଲା, ମୁଁ କ'ଣ ଭାବିଲି ନା, ତୁ ଯାଇଥିଲୁ ବା, ତୁ କ'ଣ ଭାବିଲୁ? 35 ଟଙ୍କା ଦେଇଥିଲୁ, 2 ଟଙ୍କା, 40 ଟଙ୍କା ଦେଇଥିଲୁ, 2 ଟଙ୍କା ପାଇଲୁ, ଆଉ କେତେ ରହିଲା?
ପାଇନି।
38 ଟଙ୍କା ଦାମ। ତୁ ଭାବିଲୁ 38 ଟଙ୍କା ହେଉଛି ଗଞ୍ଜିର ଦାମ। ଯେତେବେଳେ 38 ଟଙ୍କା ଦାମ, ଚାକର ଭାବୁଛି, ଚାକର କ'ଣ ଭାବିଲା? ମୁଁ ତ ତାକୁ ଦେଇଦେଲି, ଆଉ ସିଏ ତା ପାଖରେ ରହିଲା ତ 38 ଟଙ୍କା, ମୁଁ ଖାଇଦେଲି 3 ଟଙ୍କା, ହେଲା 41 ଟଙ୍କା। ଟଙ୍କାଟା ଆଇଲା କେଉଁଠୁ? ମ୍ୟାଡ଼ାମ ଆଜି କ'ଣ କହିବେ ଦେଖାଯାଉ। ସିଏ ଯେତେବେଳେ ତମକୁ ଦେଇଦେଲା 40 ଟଙ୍କା, 2 ଟଙ୍କା, ତମର ହେଲା 38 ଟଙ୍କା, ସିଏ ହେଲା 3 ଟଙ୍କା, ହେଲା 41। ଆଉ ଟଙ୍କାଟା ଆସିଲା କେଉଁଠୁ? ମ୍ୟାଡ଼ାମଙ୍କୁ ଆଜି ପୁରା କନଫ୍ୟୁଜ୍ କୋଶ୍ଚିନ୍, ଦେଖାଯାଉ କହିବା କ'ଣ କହିବା। ରୁହ, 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 ଆଜି ମ୍ୟାଡ଼ାମକୁ ପୁରା ଠକେଇ।
40 ଟଙ୍କା ଦେଇଥିଲା।
ହଁ।
40 ଟଙ୍କା ଦେଲା।
ହଁ, କୁହ କୁହ।
ସେଟା 35 ଟଙ୍କା।
35 ଟଙ୍କା କ'ଣ? ହଁ, ମାନେ ତମକୁ ମୁଁ ତମେ ତ ଦେଇଥିଲ 40 ଟଙ୍କା, ତମକୁ 2 ଟଙ୍କା ଦିଆଗଲା, କେତେ ହେଲା? ଆଉ ରହିଲା 38। ଆଁ, ଆଉ ଚାକର ଖାଇଛି 3, ହେଲା 41। କେଉଁଠୁ ଆଇଲା ଆଉ ଟଙ୍କାଟା ଅଧିକା? କୁହ କୁହ, 40 ଟଙ୍କାରୁ 41 ଟଙ୍କା କେଉଁଠୁ ଆଇଲା? ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖାଯାଉ, କେମିତି ହିସାବ କରି କହିବେ।
ମାନେ ସେ ଉଲ୍ଟା।
ହଉ ନାଇଁ, ଫ୍ରେଣ୍ଡ ମାନେ କମେଣ୍ଟରେ ତ ଜଣେଇବେ ଆଜି କନଫ୍ୟୁଜ୍ ହେଇକି ଆଉ। ଟଙ୍କାଟା କେଉଁଠୁ ଆଇଲା ଅଧିକା?
କେମିତି ଆଇଲା?
କୁହ କୁହ, ତାହେଲେ କମେଇଦେମି, ତାହେଲେ କମେଇଦେମି। ଯଦି କହିବୁ ଟଙ୍କାଟା କମେଇଦେମି, କମେଇଦେବି।
କେମିତି କମେଇବ?
ଚାକରକୁ ଯେତେବେଳେ 5 ଟଙ୍କା ଦେଲା, ଚାକର କ'ଣ କଲା? 2 ଟଙ୍କା ଖାଇ 3 ଟଙ୍କା ଦେଇଦେଲା ତମକୁ। ତମେ ଯେତେବେଳେ 40 ଟଙ୍କାରୁ 3 ଟଙ୍କା ପାଇଲ, କେତେ ରହିଲା? 37। ଖାଇଲା 2 ନା ରଖିଲା ଚାକର 2, କେତେ ରହିଲା? 39। ଆଉ ଟଙ୍କାଟା ଗଲା କୁଆଡ଼େ? ଆଜି ମ୍ୟାଡ଼ାମଙ୍କ ମୁଣ୍ଡ ଖରାପ।
ଆଉ ଟଙ୍କାଟା ଗଲା କୁଆଡ଼େ? ମ୍ୟାଡ଼ାମ ଆଜି ପୁରା ପାଗଳ ହେଇଯିବେ।
ବଢି ଯାଉଛି, କମି ଯାଉଛି।
ଦେଖାଯାଉ କ'ଣ କହୁଛନ୍ତି, ଦେଖାଯାଉ।
ମୁଁ ଆଜି ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ମୁଁ ତ
ଆଜି ମ୍ୟାଡ଼ାମଙ୍କ ମୁଣ୍ଡ ଗରମ ହେଇଯିବ। ରୁହ ରୁହ।
ମୁଁ ତ ପାଉନି।
କୁହ। କୁହ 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 କୁହ।
ମୁଁ କ'ଣ କହିବି?
କୁହ, ଟଙ୍କାଟା ଅଧିକ ହେଇଯାଉଛି, ଫେର ଟଙ୍କାଟା କମ୍ ହେଇଯାଉଛି, କେମିତି କୁହ କୁହ। କି ହିସାବ କରୁଛନ୍ତି ଆଜି ମ୍ୟାଡ଼ାମ?
40 ଟଙ୍କା ଦେଲା।
ମୋ ଫ୍ରେଣ୍ଡ ମାନେ ଦେଖାଯାଉ କ'ଣ କରିବେ, କହିବେ କମେଣ୍ଟରେ। ଦେଖିବା ଆଜି। ଆଜି କୋଶ୍ଚିନ୍ ପୁରା ସାଂଘାତିକ କୋଶ୍ଚିନ୍ ଆଜି। ଦେଖାଯାଉ କ'ଣ କହୁଛନ୍ତି ମ୍ୟାଡ଼ାମ।
35 ଦେଇଥିଲା।
40 ଦେଇକି ପଳେଇ ଆଇଥିଲୁ। ତତେ ଯେତେବେଳେ 2 ଟଙ୍କା ଦେଲା, ତୋର କେତେ ହେଲା? 40 ଦେଇଥିଲୁ, 2 ଟଙ୍କା ଦେଲେ ହେଇଯାଉଛି କେତେ? 38। ସିଏ 3 ଟଙ୍କା ଖାଇଲା, ହେଲା 41।
କେମିତି ହେଲା?
ଆଉ ତତେ କେତେ ଦେଲା? 3 ଟଙ୍କା ଦେଲା।
2 ଟଙ୍କା ଦେଲେ।
ହଁ, 2 ଟଙ୍କା ଦେଲେ। ତୁ 40 ଦେଇଥିଲୁ, ତୁ ଭାବିଲୁ କେତେ ଗଞ୍ଜିର ଦାମ?
40 ଟଙ୍କା।
ଦେଇଥିଲୁ, 2 ଟଙ୍କା ପାଇଲୁ, 38 ଟଙ୍କା ନା। ଆଉ ତା ସିଏ ଖାଇଲା 3 ଟଙ୍କା, ହେଲା କେତେ? 41। ନହେଲେ ଏମିତି କହ, ନହେଲେ ଏମିତି କହ। ସିଏ କ'ଣ କଲା? ଖାଇଲା 2 ଟଙ୍କାରେ, ଦଲା 3 ଟଙ୍କା। ତୁ ଯେତେବେଳେ 3 ଟଙ୍କା ପାଇଲୁ, ତୋର ଦାମ କେତେ ହେଲା? 40 ଟଙ୍କା ଦେଇଥିଲୁ, 37 ଟଙ୍କା ଦାମ। ଆଉ 2 ଟଙ୍କାରେ ଖାଇଛି, କେତେ ହେଲା? 39। ଟଙ୍କାଟା ଗଲା କୁଆଡ଼େ? ମୋତେ ଗୋଟିଏ କହ। ଆଜି ଯିବ କୁଆଡ଼େ? କୁହ କୁହ, କୁହ। ଆଜି କୁଆଡ଼େ ଯିବ?
ମୋ ମୁଣ୍ଡ
ଆଜି ମ୍ୟାଡ଼ାମକୁ ପୁରା ଆଜି ବୋକା ବନେଇ ଦେଇଛି। ଦେଖନ୍ତୁ ଆଜି।
ପୁରା ହାଇ ହେଇଗଲା।
ଆଜି ପୁରା ବୋକା। କେମିତି କହିବ? ରୁହ ରୁହ ମ୍ୟାଡ଼ାମ, ଆଜି ଆମ ଫ୍ରେଣ୍ଡ ମାନେ ଜଣେଇବେ। ଆଁ?
ମାନେ ଜଣେଇବେ।
ପାରିବୁନି, ହିସାବ ଦେଖାଉଛି, ପାରିବୁନି ଆଜି।
ମୋ ମୁଣ୍ଡ
ଓ ମ୍ୟାଡ଼ାମଙ୍କ ମୁଣ୍ଡ ଖରାପ। ଏମିତି କୋଶ୍ଚିନ୍ ଶୁଣିଲେ ମ୍ୟାଡ଼ାମ ମୁଣ୍ଡ ଖରାପ। ଏବେ ମୋ ଫ୍ରେଣ୍ଡ ମାନେ ହିଁ ଦେଇପାରିବେ। ରହିଲୁ।
କି ତମେ କହୁନା?
ଦେଖନ୍ତୁ। ପ୍ଲିଜ୍, ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଅପେକ୍ଷା ରହିଲୁ। Thank you, ଧନ୍ୟବାଦ। ଆନ୍ସର୍ ନିଶ୍ଚିନ୍ତ ଦେବେ କମେଣ୍ଟ ଦ୍ୱାରା।
ଠିକରେ ନ ଆଇଲା, ତମେ ଉତ୍ତର ଦେଇପାରିବ?
ନିଶ୍ଚିନ୍ତ। ହଁ, ଦେବି ଦେବି।
କାଲିକି ଜଣେଇବ ତ?
ଦେବି ଦେବି, ନିଶ୍ଚିନ୍ତ ଦେବି, ଜଣେଇବି। ହଁ।
ଜଣେଇବ?
ନିଶ୍ଚୟ।
ପକ୍କା?
ନିଶ୍ଚୟ, ଆଉ ପକ୍କା ପକ୍କା।
ପକ୍କା?
ରହିଲୁ, thank you.